ଶୁଣିଲା ନାହିଁ ପ୍ରଶାସନ। କାମ ନିଜ ହାତକୁ ନେଇଛନ୍ତି ଗାଁ ଲୋକେ। ସମସ୍ତେ ଏକାଠି ହୋଇ ହାତରେ କୋଡ଼ି କୋଦା ନେଇ ଗାଁକୁ ତିଆରି କରୁଛନ୍ତି ରାସ୍ତା। ଏ ଦୃଶ୍ୟ ହେଉଛି ସାଲେପୁର ରାଇସଙ୍ଗୁଡ଼ା କେରେଙ୍ଗା ଗାଁର, ଯେଉଁଠି ରାସ୍ତାଟିଏ ନାହିଁ। ରାତି ପାଇଲେ ଖାଲ ଖମା ଭିତରେ ପଶି ଛୋଟରୁ ବଡ଼ ସମସ୍ତେ ଯିବା ଆସିବା କରିଥାନ୍ତି। ହେଲେ ବର୍ଷା ଦିନରେ ସେହି ବାଟରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇପଡ଼େ। ଏପରିକି ଗୁରୁତର ଅବସ୍ଥାରେ ରୋଗୀଟିଏ ମେଡିକାଲ ମଧ୍ୟ ଯାଇପାରେନି। ଏ ସମସ୍ୟା ଯୋଗୁଁ ଜଣେ ଗର୍ଭବତୀଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ବହୁବାର ସମସ୍ୟା ନେଇ ଜଣାଯାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନଥିଲା। ସାଲେପୁର ବିଧାୟକ ମଧ୍ୟ ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ଏବେ ବି ରାସ୍ତା କାମ ଆରମ୍ଭ ହୋଇପାରିଲା ନାହିଁ, ଯାହାଫଳରେ ଗାଁର ଲୋକ ଏକାଠି ହୋଇ ତିଆରି କରୁଛନ୍ତି ଗାଁକୁ ରାସ୍ତା।
ଆମର MLA ମାନେ କହିଛନ୍ତି, ପ୍ରତିଶ୍ରୁତି ଦେଇଥିଲେ 3 ମାସ ଭିତରେ ଆମେ କିଛି ରାସ୍ତା କାମ କରାଇବୁ, କିନ୍ତୁ 4 ମାସ ହେଇଗଲାଣି, କିନ୍ତୁ ଶୁଣୁ ନାହାନ୍ତି। ତେଣୁକରି ପ୍ରଶାସନ ନ ଶୁଣିବାରୁ ଆମେ ଗ୍ରାମବାସୀ ଏଇ ମାଟି ଗଣ୍ଡା ଗଣ୍ଡା ପକେଇ ରାସ୍ତାକୁ ହାଣି ମାରି ସାଇଜ୍ କରିକି ସାଇକେଲ ଖଣ୍ଡେ ଖଣ୍ଡେ ନେଇକି ମଠ ବାଡ଼ିକି ଆମେ ଯାଉଛୁ।
ଆମକୁ ଯେତେବେଳେ ବ୍ଲକ ପ୍ରଶାସନ ମନା କରୁଛି, ଆମେ ଆମକୁ ଯେଉଁ କାମ କରିବୁ ତାର ପେମେଣ୍ଟ ଫେମେଣ୍ଟ, ଲୋକ ଯେଉଁ NREGS ଯେଉଁ ମଜୁରୀ ପାଇବେ, ପେମେଣ୍ଟ ତ ଯାଇ ବିଲ୍ କରିବେନି, ପେମେଣ୍ଟ ଆମେ ଆମ ଘରୁ ଆଣିଦେବୁ। ତେଣୁ ଆମକୁ ବ୍ଲକ ପ୍ରଶାସନ ସହଯୋଗ କରୁନାହାନ୍ତି, କାମ ହୋଇପାରୁନି। ଆଉ ଆ ପୂର୍ବରୁ ବିଧାୟକ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ କାମ କରିଦେବୁ। ବିଧାୟକ ତାଙ୍କ ପ୍ରତିଶ୍ରୁତି ରକ୍ଷା କରୁନାହାନ୍ତି, ଆମେ କ'ଣ କରିପାରିବା?